ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କହିବୁ ମୟୂର ପଙ୍ଖର ଅଦ୍ଭୁତ ଗୁଣ ଗୁଡ଼ିକ ଓ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଠିକ୍ ସମୟରେ ଠିକ୍ ବିଧିବିଧାନ ଅନୁସାରେ କରିଦେଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ପାଖରୁ ଜନ୍ମ ଜନ୍ମର ଗରିବ, ଚିନ୍ତା ଓ ସମସ୍ୟାର ମୁକ୍ତି ମିଳିବ। ବେଦ ପୁରାଣରେ ଲେଖା ଅଛି, ମୟୂର ପଙ୍ଖର ଉପାୟ ଯଦି ଘରେ କରାଯାଏ ତାହେଲେ ସେଇ ଘରର ଉନ୍ନତି ହୁଏ। ସେଇ ଘରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ସମସ୍ତ ଦେବତାଙ୍କ ଆଶୀର୍ବାଦ ରହିଥାଏ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୟୂରପଙ୍ଖର ଏମିତି ଗୁଣ ଗୁଡ଼ିକ କହିବୁ, ଯାହାକୁ ଜାଣିସାରିଲା ପରେ ଆପଣ ମୟୂରପଙ୍ଖ ଘରକୁ ନ ଆଣି ରହିପାରିବେ ନାହିଁ। ବନ୍ଧୁଗଣ, ପୁରାଣ କଥାରେ ଲେଖା ଅଛି, ମୟୂରପଙ୍ଖର ବ୍ୟବହାର ଯଦି ଘରେ ଠିକ୍ ଭାବରେ କରାଯାଏ ତାହେଲେ ସେଇ ଘରେ ସବୁବେଳେ ଦେବୀ ଓ ଦେବତାଙ୍କ ଆଶୀର୍ବାଦ ରହିଥାଏ। ଆପଣମାନେ ଜାଣିଛନ୍ତି, ମୟୂରପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟ ଉପରେ ସ୍ଥାନ ମିଳିଛି ଓ ଭଗବାନ ଇନ୍ଦ୍ର ଯାହାର ମୟୂରପଙ୍ଖ ସିଂହାସନ ଉପରେ ସ୍ଥାପନ କରାଯାଇଛି। ପୁରୁଣା ଯୁଗ ସମୟରେ ଯେତିକି ମୁନି ଋଷି ଥିଲେ, ସେତିକି ପୁରାଣ ବେଦ ଲେଖା ଅଛି, ସବୁ ମୟୂରପଙ୍ଖ ଦ୍ୱାରା ଲେଖା ହୋଇଛି। ସେଥିପାଇଁ ସବୁ ବେଦ ପୁରାଣରେ, ପ୍ରାଚୀନ ଗ୍ରନ୍ଥରେ ମୟୂରପଙ୍ଖ ଆପେ ଆପେ ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଆଜିର ଏହି ଭିଡ଼ିଓରେ ମୟୂରପଙ୍ଖର 20ଟି ଚମତ୍କାରୀ ଉପାୟ ଗୁଡ଼ିକ କହିବୁ, ଯାହାକୁ ଆପଣ ସବୁଦିନ ଆପଣଙ୍କ ଜୀବନରେ କରିବେ, ଆପଣ ମାନିକି ଚଳିବେ, ଦେଖିବେ ଆପଣଙ୍କ ଜୀବନରେ ସବୁ କଷ୍ଟ ନଷ୍ଟ ହୋଇଯିବ। ଆପଣଙ୍କ ଜୀବନରେ ଭଗବାନ ଶ୍ରୀକୃଷ୍ଣ, ମାତା ଲକ୍ଷ୍ମୀ, ଭଗବାନ ଗଣେଶଙ୍କ ଆଶୀର୍ବାଦ ସବୁବେଳେ ରହିବ। ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ ଦାରିଦ୍ରତାରେ ବହୁତ ହଇରାଣ ହେଉଛନ୍ତି, ଆପଣଙ୍କ ଜୀବନରେ ଧନ ଆସୁନି, ଆପଣଙ୍କ ଘରେ ଉନ୍ନତି ହେଉନି, ଆପଣଙ୍କ ଘରେ ସବୁଦିନ ଝଗଡ଼ା କଳି ହେଉଛି, ତାହେଲେ ମୟୂରପଙ୍ଖର ସେହି ଉପାୟ ଗୁଡ଼ିକ କରିଦେବେ। ଏହି ଉପାୟ ଗୁଡ଼ିକ ଠିକ୍ ସମୟରେ ଠିକ୍ ବିଧିବିଧାନ ସହିତ କରିଦେଲେ ଆପଣମାନେ ଦେଖିବେ, କେବଳ ଆପଣଙ୍କ ଜୀବନରେ ଧନ ଆସିବ ଓ ଧନ ଆସିବାର ସବୁ ବାଟ ଖୋଲିଯିବ, ଆପଣଙ୍କ ଘରେ ଉନ୍ନତି ହେବ ଏବଂ ଦେଖିବେ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ କେହି ଅଟକେଇ ପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏହି ଉପାୟଟିକୁ ଶୁଭ ଦିନରେ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଚାହୁଁଛନ୍ତି ଭଗବାନ ଶିବ ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ରହୁ, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଯଦି ଆପଣ ଭଗବାନ ଶିବ ବାବାଙ୍କର ଭକ୍ତ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ମୟୂରପଙ୍ଖ ବିଷୟରେ ଆପଣଙ୍କୁ 20ଟି ଅଦ୍ଭୁତ ଉପାୟ ଗୁଡ଼ିକ କହିବୁ, ଯାହାକୁ ବହୁତ ସୁବିଧାରେ ହୋଇଯିବ। ଏହି ଉପାୟ ଗୁଡ଼ିକୁ ଠିକ୍ ସମୟରେ ଓ ବିଧିବିଧାନ ସହିତ କରିଦେଲେ ଆପଣଙ୍କ ଜୀବନରେ ଯେତେ ବଡ଼ କଷ୍ଟ ଥିଲେ ମଧ୍ୟ ନିହାତି ନଷ୍ଟ ହୋଇଯିବ। ଏହି ଉପାୟ ଗୁଡ଼ିକ କରିସାରିଲା ପରେ ନା କେବଳ ଆପଣ, ଆପଣଙ୍କ ପୁରା ପରିବାରର ଜୀବନରେ ଚମତ୍କାରୀ ଓ ସକାରାତ୍ମକ ବଦଳ ଆସିବ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ପ୍ରଥମେ ଯେଉଁ ଉପାୟଟି ହେଉଛି ଘରର ଉନ୍ନତି। ଧରାଯାଉ ଆପଣଙ୍କ ଘରେ ସବୁବେଳେ ଝଗଡ଼ା କଳି ହେଉଛି, ଆପଣଙ୍କ ପରିବାରର ଲୋକ ଜଣେ ଆଉ ଜଣଙ୍କ ମୁହଁ ଦେଖିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସୋମବାର ଦିନ ଦୁଇଟି ମୟୂରପଙ୍ଖ ଆଣିବେ ଓ ଆପଣଙ୍କ ପୂଜା ଘରେ ଯେଉଁ ବି ପ୍ରାଚୀନ ଗ୍ରନ୍ଥ ଅଛି ସେଠାରେ ସେହି ମୟୂରପଙ୍ଖକୁ ରଖିଦେବେ। ଏତିକି କରିଦେବେ ଯେକୌଣସି ସୋମବାର ଦିନ। ଏତିକି କରିଲେ ଆପଣଙ୍କ ଘରେ ଶାନ୍ତି ଆସିବ। ଆପଣଙ୍କ ଘରେ ଯେତେ ରହୁଥିବା ସଦସ୍ୟ ସମସ୍ତେ ମିଳିମିଶି ରହିବେ ଓ ଖୁସିରେ ରହିବେ। ଦ୍ୱିତୀୟରେ, ଧରାଯାଉ ଆପଣଙ୍କ ରାଶିରେ ଲେଖା ଅଛି ଦୁର୍ଘଟଣା ହେଇପାରେ, ଏହି ଚିନ୍ତାରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କ ପାଖରେ ମୟୂରପଙ୍ଖ ରଖିଦେବେ। ଏମିତି କରିଦେଲେ ଆପଣଙ୍କ ଭାଗ୍ୟରେଖା ଆପେ ଆପେ କଟିଯିବ। ତୃତୀୟରେ, ଯଦି ଆପଣଙ୍କ ଘରେ ମୟୂରପଙ୍ଖ ପଶ୍ଚିମ ଦିଗରେ ରଖିଦେବେ, ତାହାଦ୍ୱାରା ଘରର ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତି ବାସ କରିଥାଏ ଓ ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ବାସ କରିବାକୁ ଆସନ୍ତୁ, ତାହେଲେ ଆପଣଙ୍କ ଘରର ପଶ୍ଚିମ ଦିଗରେ ଗୋଟିଏ ମୟୂରପଙ୍ଖ ରଖିଦେବେ। ଏତିକି କରିଦେଲେ ଦେଖିବେ ନିହାତି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ବାସ କରିବାକୁ ଆସିବେ। ଚତୁର୍ଥରେ ବନ୍ଧୁଗଣ, ସମସ୍ତ ବାପା ମା ଚାହିଁଥାନ୍ତି ଯେ ତାଙ୍କ ପିଲା ବିଦ୍ୟମାନ ହେଉ, ତାଙ୍କ ପିଲା ପଢ଼ା ଲେଖାରେ ଆଗକୁ ଯାଉ, ତାଙ୍କ ପିଲାର ମନ ପାଠ ପଢ଼ାରେ ଓ ଲେଖାରେ ରହୁ। କିନ୍ତୁ ବହୁତ ପିଲା ଅଛନ୍ତି, ତାଙ୍କ ମନ ପଢ଼ା ଲେଖାରେ ମନ ଲାଗିନଥାଏ, ତାଙ୍କ ମନ ଭୁଲ ରାସ୍ତାରେ ମନ ଲାଗିଥାଏ। ବନ୍ଧୁଗଣ, ଯଦି ଆପଣ ପିଲାମାନେ ଭୁଲ ଆଦତ।
ରଖୁଛନ୍ତି, ଆପଣ ଦେଖୁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ପଢ଼ା ଲେଖାରେ ମନ ଦିଅନ୍ତୁ, ତାହେଲେ ଏହି ଉପାୟଟି କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯେକୌଣସି ବୁଧବାର ଦିନ ଆପଣଙ୍କୁ ଏକ ମୟୂର ପଙ୍ଖ ନେବେ ଆଉ ଆପଣଙ୍କ ପିଲାର ରୁମ୍ରେ ଯେକୌଣସି ବହିରେ ରଖିଦେବେ, ଯେଉଁ ରୁମ୍ରେ ଆପଣଙ୍କ ପିଲା ବେଶୀ ସମୟ ବିତେଉଥାଏ। ଏତିକି କରିଦେବେ ଯେକୌଣସି ବୁଧବାର ଦିନ। ଏହା କରିବା ଦ୍ୱାରା ଆପଣଙ୍କ ପିଲାର ବୁଧ ଗ୍ରହ ମଜବୁତ ହୋଇଥାଏ। ଯେଉଁ ପିଲାର ବୁଧ ଗ୍ରହ ମଜବୁତ ହୋଇଥାଏ, ସେହି ପିଲାର ପଢ଼ା ଲେଖାରେ ମନ ଲାଗିଥାଏ। ପଞ୍ଚମରେ ବନ୍ଧୁଗଣ, ଯଦି ଆପଣଙ୍କ ରାଶିରେ ରାହୁ ଦୋଷ ଅଛି, ଏହାକୁ ନେଇ ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ି ରହିଛି, ତ ବେଦ ପୁରାଣ ଅନୁସାରେ କୁହାଯାଇଛି ଯେ ଯେଉଁ ବ୍ୟାଗ୍ ବା ଯେଉଁ ପର୍ସକୁ ଆପଣଙ୍କ ପାଖରେ ବେଶୀ ବ୍ୟବହାର କରୁଥାନ୍ତି, ତାହେଲେ ସେହି ବ୍ୟାଗରେ ବା ପର୍ସରେ ଗୋଟିଏ ମୟୂର ପଙ୍ଖ ରଖିଦେବେ। ଏହା ଆପଣ ସବୁବେଳେ ରଖିଥିବେ। ଏହା କରିବା ଦ୍ୱାରା ଆପଣଙ୍କୁ ରାହୁ ଦୋଷ ଶାନ୍ତ ହୋଇଯାଇଥାଏ ଓ ଆପଣଙ୍କୁ ରାହୁ ସାଥ ଦେଇଥାଏ। ଛଅରେ ବନ୍ଧୁଗଣ, ମୟୂର ପଙ୍ଖର ପ୍ରାୟ ଭୋଜନ ହୋଇଥାଏ ସାପ। ଧରାଯାଉ ଆପଣଙ୍କ କୁଣ୍ଡଳୀରେ ସର୍ପଦୋଷ ଅଛି, ତ ଆପଣଙ୍କୁ ଦେବେ ଏହି ଉପାୟ। ଆପଣ ଯେଉଁ ରୁମ୍ରେ ବେଶୀ ସମୟ ରହୁଥିବେ, ସେହି ରୁମ୍ରେ ଗୋଟିଏ ମୟୂରପଙ୍ଖ ଉତ୍ତର ଦିଗକୁ ରଖିଦେବେ। ଏତିକି କରିଦେଲେ ଆପଣଙ୍କ କୁଣ୍ଡଳୀରେ ଯେଉଁ ସର୍ପଦୋଷ ଥିବ ତାହା ଶାନ୍ତ ହୋଇଯିବ ଏବଂ ଆପଣଙ୍କ ଭାଗ୍ୟ ସାଥ ଦେବ। ସାତରେ ଯଦି ମୟୂରପଙ୍ଖକୁ ପ୍ରତିଦିନ ମୁଣ୍ଡରେ କିଛି ସମୟ ରଖିଦେବେ, ଏହା କରିବା ଦ୍ୱାରା ବିଦ୍ୟାର ଲାଭ ହୋଇଥାଏ। କହିବାର ଅର୍ଥ, ଧରାଯାଉ ଆପଣଙ୍କୁ ବୁଦ୍ଧି କମଜୋର ଅଛି, ଆପଣଙ୍କୁ କିଛି ମନେ ରଖିପାରୁନାହାନ୍ତି, ତାହେଲେ ପ୍ରତିଦିନ 5 ମିନିଟ୍ ବା 10 ମିନିଟ୍ ଗୋଟିଏ ମୟୂରପଙ୍ଖକୁ ନେବେ ଏବଂ ଆପଣଙ୍କ ମୁଣ୍ଡରେ ରଖିଦେବେ। ଯଦି ଏମିତି କରିଲେ ଆପଣଙ୍କ ବୁଧ ଗ୍ରହ ମଜବୁତ ହୋଇଥାଏ। ଆଠରେ ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ମୟୂରପଙ୍ଖ ଟାଙ୍ଗି ଦେବେ। ମୟୂରପଙ୍ଖ ଟାଙ୍ଗି ସାରିଲା ପରେ ମୟୂରପଙ୍ଖ ତଳେ ଗଣେଶ ଭଗବାନଙ୍କୁ ଫଟୋ ଲଗାଇ ଦେବେ। ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହୋଇଥାଏ। ଏହି ଉପାୟଟି ବୁଧବାର ଦିନ କରିବେ। ନଅରେ ଧରାଯାଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ତାହେଲେ ଆପଣଙ୍କୁ କରିଦିଅନ୍ତୁ ଏହି ଉପାୟ। ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କ ବାହାଘର ଆଲବମ୍ ଥିବା ସେଠାରେ ଗୋଟିଏ ମୟୂରପଙ୍ଖ ଶୁକ୍ରବାର ଦିନ ରଖିଦେବେ। ଏମିତି କରିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବନ୍ଦ ହୋଇଯାଇଥାଏ। ଯଦି ଆପଣଙ୍କୁ ରାତିରେ ଖରାପ ସ୍ୱପ୍ନ ଆସୁଛି, ତାହେଲେ ଆପଣ 11 ଦିନ ଏହି ଉପାୟଟି କରିବେ। 11 ଦିନ ପର୍ଯ୍ୟନ୍ତ ମୟୂରପଙ୍ଖକୁ ଆପଣଙ୍କ ତକିଆ ତଳେ ରଖିଦେବେ। ଯଦି ଆପଣ 11 ଦିନ ଏହି ଉପାୟଟି କରିଦେବେ, ତାହେଲେ ଆପଣଙ୍କୁ ଖରାପ ସ୍ୱପ୍ନ ଆସିବ ନାହିଁ। ଯଦି ଆପଣଙ୍କ ଚାକିରି ପାଇଁ ଚିନ୍ତାରେ ଅଛନ୍ତି, ତାହେଲେ ଆପଣଙ୍କୁ ବୃହସ୍ପତିବାର ଦିନ ସକାଳୁ ଉଠି ଗାଧୋଇ ସାରିଲା ପରେ ଗୋଟିଏ ମୟୂରପଙ୍ଖ ନେବେ। କୌଣସି ଜଡ଼ି ଗଛ ପାଖକୁ ଯାଇ ଗୋଟିଏ ଢାଳ ଜଳ ଅର୍ପଣ କରିବେ। କରିସାରିଲା ପରେ ଘରକୁ ଆସିବେ, ସେହି ମୟୂରପଙ୍ଖକୁ ଆପଣ ବହିରେ ରଖିଦେବେ। ଏମିତି କରିଦେଲେ ଆପଣଙ୍କ ଉପରେ ଯେଉଁ ଦୋଷ ଅଛି, ତାହା ପାଇଁ ଆପଣଙ୍କୁ ଚାକିରି ହେଉନାହିଁ, ଏମିତି ଉପାୟଟି କରିଲେ ଦୋଷ ଦୂର ହୋଇଯିବ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଆପଣଙ୍କ ଚାକିରି ହୋଇଯିବ। ଧରାଯାଉ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ିଛି, ଆପଣଙ୍କ ବେପାରରେ ବା ଅନ୍ୟାନ୍ୟ ଯେକୌଣସି ଲାଭ ହେଉନାହିଁ, ତାହେଲେ କରିଦିଅନ୍ତୁ ଏହି କାର୍ଯ୍ୟଟି। ଆପଣଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ ମୟୂର ପଙ୍ଖକୁ ଆପଣଙ୍କ ହାତରେ ଧରିବେ ଓ 11ଟି ରୁଟି ନେବେ। ମୟୂର ପଙ୍ଖ ଧରି 11ଟା ରୁଟିକୁ ଯେକୌଣସି ଗାଈକୁ ଖୁଆଇଦେବେ। ବନ୍ଧୁଗଣ, ଗୋଟିଏ ଗାଈରେ 33 କୋଟି ଭଗବାନ ବାସ କରିଥାନ୍ତି। ଗୋବରରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବି ଗାଈମାନଙ୍କୁ ସେବା କରୁଥିଲେ। ଯଦି ଆପଣ ପ୍ରତି ଶୁକ୍ରବାରକୁ ଏହି ଉପାୟଟି କରିବେ, ତାହେଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କୁ ଗ୍ରହ ଆପଣଙ୍କ ସାଥ ଦେବେ ଏବଂ ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟଟି ସଫଳତା ହେବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।